ବାରହା ଫାସ ପାଇଁ ଥିବା ବିଦ୍ୟୁତ୍ ତାର ଲାଗି ୨ ଶିଶୁ ମୃତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ସିଂହପାଲି ଗାଁ ନିକଟ ଜଙ୍ଗଲରେ ଅଘଟଣ। ବାରହା ଫାସ ନେଲା ଦୁଇ ନିରୀହଙ୍କ ଜୀବନ। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ନାବାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଉଦ୍ଧାର ହୋଇଛନ୍ତି। ଉକ୍ତ ଦୁଇ ନାବାଳକ ସେମାନଙ୍କ ବାପାଙ୍କ ସହିତ ଜଙ୍ଗଲ ନିକଟରେ ଥିବା କ୍ଷେତକୁ ଧାନ ଜଗିବାକୁ ରାତିରେ ଯାଇଥିଲେ। ଫେରିବା ବେଳେ ବିଦ୍ୟୁତ୍ ତାର ଫାଶରେ ଲାଗି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା।
ହଁ ଆଜ୍ଞା, ଘଟଣାଟା କାଣା ହେଇଥିଲା ଟିକେ ଡିଟେଲ୍ ଟିକେ କୁହନ୍ତୁ ଆଜ୍ଞା।
ଘଟଣାଟା ହେଇଥିଲା ଆଜ୍ଞା, ଦୁଇଟା ଛୁଆ ମାନେ ଉପର ବେଲି ଛେଲି ଚରେଇ ଯାଇଥିଲେ। ଛେଲି ଚରେଇକରି ଆସିଲା ପରେ ଏ ଗୋଟେ ଛେଲି ନାଇଁ ଥାଇ। ତାଙ୍କର ବାପାକେ କହିଲେ ବୋଲେ ତାଙ୍କର ବାପା ଘର ଘର ଯାଇକରି ଯାହା ଯାହା ଘରେ ଛେଲି ଅଛି ଆଜ୍ଞା, ସେଟା ଯାଇକରି ସେମାନେ କହିଲେ ଆଉ ପଚାରିଲେ ଯେ କାହାରି ଘରେ ଛେଲି ନାଇଁ ପାଇଲେ ବୋଲେ କେଁ ଆଡ଼େ ନେଇଥିଲେ ବୋଲି ଛୁଆ ଦୁଇଟାକେ ପଚାରିଲେ। ତାପରେ ଆଜ୍ଞା ସେଟା କହିଲେ ଯେ ଇ ବାଟେ ନେଇଥିଲୁ ବୋଲିକରି କହିଲେ। ଆଉ ଗଲା ବେଳକେ ଆଜ୍ଞା ବରହା ତାର ପକେଇଥିଲେ। ସେ ବରହା ତାରରେ ଆଜ୍ଞା ଏ ଦୁଇ ଛୁଆ ଲାଗିକରି ସ୍ପଟ୍ ହେଇଯାଇଛନ୍ ଆଉ ତାଙ୍କର ବାପା ଇଞ୍ଜର୍ଡ଼ ହେଇକରି ବର୍ତ୍ତମାନ ଆମେ ଉଲୁଣ୍ଡା ମେଡ଼ିକାଲରେ ଆଡ଼ମିଟ୍ କରିଛୁ ଆଜ୍ଞା। ଆଉ ଛୁଆ ଦୁଇଟା ତ ଡେଥ୍ ହେଇଯାଇଛନ୍।
ରାତି କେତେବେଳେ ଆଣିଲେ?
ରାତି ହାରାହାରି ସମୟ 1 କି 1:30 ଏନ୍ତା ପର୍ଯ୍ୟନ୍ତରେ ଆମେ ଆଣିଛୁ।
ଆପଣଙ୍କ ନାଁଟା?
ମୋ ନାଁ ନିକୋଦିମ କୁଜୁର ଆଜ୍ଞା।
ମୃତ ଦୁଇ ନାବାଳକ ହେଲେ ହାତିଲି ମୁଣ୍ଡା ଗାଁର ଜିତ୍ ଡୁଙ୍ଗଡୁଙ୍ଗ ଓ ରମେଶ ଡୁଙ୍ଗଡୁଙ୍ଗ। ଗୁରୁତର ବାପା ହେଲେ ନବୀନ ଡୁଙ୍ଗଡୁଙ୍ଗ। ବାରମ୍ବାର ଏଭଳି ଅବାଧ ଜନ୍ତୁ ଶିକାର କରାଯାଉଥିବା ବେଳେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ସାଧାରଣରେ ଅଭିଯୋଗ ହୋଇଛି। ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏ ଓଡ଼ିଶା।